ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ବିସି ଟ୍ୟୁଟୋରିଆଲରେ ମୁଁ ସ୍ୱାଗତ ଜଣାଉଛି। ତ ପିଲାମାନେ, ଫାଇନାଲି ଆପଣଙ୍କର CTET exam ଯେଉଁଟା ଅଗଷ୍ଟ 20 ତାରିଖରେ ଅଛି, ଠିକ୍ ଅଛି, ତା'ର ପ୍ରି ଆଡ଼ମିଟ୍ କାର୍ଡ଼ ରିଲିଜ୍ ହେଇଯାଇଛି ୱେବସାଇଟ୍ରେ। ଓକେ, ଲିଙ୍କ୍ ମୁଁ ଦେଇଦେବି ଡିସ୍କ୍ରିପ୍ସନ୍ରେ, ଲିଙ୍କ୍ ପାଇଯିବେ। ସେଠାରୁ ଯାଇକି ଆପଣମାନେ ଚେକ୍ କରିପାରିବେ କି ଆପଣଙ୍କର ଏକ୍ଜାମ୍ ସିଟି କେଉଁଟା ଅଛି। ଏବେ ତ ଆମର ଆଡ଼ମିଟ୍ କାର୍ଡ଼ ଆସିବନି, ଆଡ଼ମିଟ୍ କାର୍ଡ଼ ଆସିବ 2 ଦିନ ପୂର୍ବରୁ। ଓକେ, ଏକ୍ଜାମ୍ ଆପଣଙ୍କର ଅଛି 20 ତାରିଖ, 18 ତାରିଖ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆସିଯିବ। ଏବେ ଆସିଛି କ'ଣ ନା ଆପଣମାନେ ଯାଇକି ଚେକ୍ କରିପାରିବେ ଏକ୍ଜାମ୍ ସିଟିଟା କେଉଁଠି ଅଛି। ଓକେ, ତାହେଲେ ଚାଲ ଦେଖିବା କ'ଣ ରହିଛି, ନୋଟିସଟା କ'ଣ ରହିଛି, ଅଫିସିଆଲ୍ ନୋଟିସଟା। ଏଇଠି ଆପଣମାନେ ଦେଖିପାରୁଥିବେ, CBSE CTET 2023-24, ହଁ ନା, ଡେଟ୍ 28/7। ଓକେ, ତ ଆପଣଙ୍କର ପବ୍ଲିକ୍ ନୋଟିସ୍ରେ କ'ଣ ଅଛି ନା ଯେଉଁ ବି ଆପ୍ଲିକାଣ୍ଟ ଗୁଡ଼ାକ ସକ୍ସେସଫୁଲି ତାଙ୍କର ସବମିଟ୍ କରିଥିଲେ ଫର୍ମଟା, ଯେଉଁଟାକି ଏକ୍ଜାମ୍ ଆମର ଅଛି 20/8/2023, ଅଫଲାଇନ୍ ଏଥର, ହଁ ନା ନାଇଁ, CTET offline ଅଛି। ଦେନ୍ ଆପଣମାନେ ଚେକ୍ କରିପାରିବେ ୱେବସାଇଟ୍କୁ ଯାଇକି ଆପଣଙ୍କର କ'ଣ ନା ଏକ୍ଜାମିନେସନ୍ ସିଟି ଆଲର୍ଟ ହେଇଯାଇଛି। ଓକେ, ସେଇଠି ଯାଇକି ଆପଣମାନେ ଚେକ୍ କରିପାରିବେ। ଫାର୍ଷ୍ଟ ଅଫ୍ ଅଲ୍ ଦେବେ ଆପଣଙ୍କର ଆପ୍ଲିକେସନ୍ ନମ୍ବର ଦେବେ, ଦେନ୍ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଦେଇ ସାରିଲା ପରେ କ୍ୟାପଚା କୋଡ଼୍ ଫିଲ୍ଅପ୍ କରି ସାରିଲା ପରେ ଆପଣଙ୍କର ସେଇଠି ଯାଇକି ଦେଖିପାରିବେ। ଓକେ, କେଉଁ ଏକ୍ଜାମିନେସନ୍ ସିଟି ବା କେଉଁ ସିଟିରେ ଆପଣଙ୍କର ଆସିବ, ମାନେ ଏକ୍ଜାମିନେସନ୍ ହେବ, ସେଇଟା ଆପଣଙ୍କର ଅଛି। କିନ୍ତୁ ଆଡ଼ମିଟ୍ କାର୍ଡ଼ ଏବେ ଆପଣମାନେ ଡାଉନଲୋଡ଼୍ କରିପାରିବେନି। ଏକ୍ଜାମ୍ର 2 ଦିନ ପୂର୍ବରୁ ଆପଣଙ୍କର ଆଲଟମେଣ୍ଟ ହେଇଯିବ ଆଡ଼ମିଟ୍ କାର୍ଡ଼ ପାଇଁ। ଆପଣମାନେ ଡାଉନଲୋଡ଼୍ କରିକି ଏକ୍ଜାମିନେସନ୍ ହଲ୍କୁ ଆପଣମାନେ ଯାଇପାରିବେ। ଓକେ, ଇନଫର୍ମେସନ୍ ଥିଲା ଏତିକି। ତା ସହିତ ପିଲାମାନେ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ କ'ଣ ନା ଆମର ୟୁଟ୍ୟୁବରେ ଲାଇଭ୍ କ୍ଲାସ୍ ଚାଲିଛି, ଆପଣଙ୍କର ସିଡିପିର ଚାଲିଛି, ଓକେ, ଇଭିଏସ୍ର ଚାଲିଛି ଟପିକ୍ ୱାଇଜ୍, ଦେନ୍ ସିଡିପିର ମକ୍ ଟେଷ୍ଟ ମଧ୍ୟ ଚାଲିଛି। ଆପଣମାନେ ଚାହିଁଲେ ନିଶ୍ଚିତ ଭାବରେ ଥରେ ଯାଇକି ଦେଖିପାରିବେ। ଓକେ, ପ୍ଲେଲିଷ୍ଟ ମୁଁ ସେପାରେଟ୍ ପ୍ଲେଲିଷ୍ଟ ଆପଣଙ୍କ ପାଇଁ ବନେଇ ଦେଇଛି, ଯେଉଁଟାକି ଚାପ୍ଟର ୱାଇଜ୍ ଚାଲିଛି, ଚାପ୍ଟର 1, 2, 3, 4 ଏମିତି କଣ୍ଟିନ୍ୟୁସ୍ ଆପଣଙ୍କର ଚାଲିଛି। ଆପଣମାନେ ଚାହିଁଲେ ଦେଖିପାରିବେ। ଆଉ ଏହାର ଲିଙ୍କ୍ କେଉଁଠି ପାଇଯିବେ ନା ଟେଲିଗ୍ରାମରେ ପାଇଯିବେ। ଓକେ, ଟେଲିଗ୍ରାମରେ ଅଲରେଡ଼ି ମୁଁ ସେୟାର କରିଦେଇଛି ଏବଂ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ମଧ୍ୟ ମୁଁ ସେୟାର କରିଦେବି ଏହାର ଲିଙ୍କ୍। ତ ଆପଣମାନେ ଥରେ ଯାଇକି କ୍ଲାସ୍ ଟିକେ କରନ୍ତୁ, ଦେଖନ୍ତୁ। ଓକେ, ବହୁତ ହି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଡିସ୍କସନ୍ ଚାଲିଛି। କେବଳ ଆମର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ହିଁ ଡିସ୍କସନ୍ କରୁଛି। Okay, previous year question discussion ଚାଲିଛି, ଯେଉଁଟାକି ବହୁତ ହି ଇମ୍ପୋର୍ଟାଣ୍ଟ ରହୁଛି ଆପଣଙ୍କର ଏକ୍ଜାମ୍ ଦୃଷ୍ଟିକୋଣରୁ। ଠିକ୍ ଅଛି, ତାହେଲେ ଶୀଘ୍ର ଯାଇକି ଆପଣମାନେ ଚେକ୍ କରିବେ। ଏବଂ ଆଉ ରହିଲା ପିଲାମାନେ 19 ଦିନ, ହଁ ନା ନାଇଁ? ଏକ୍ଜାମ୍ ପାଇଁ ରହିଲା 19 ଦିନ। ତେଣୁ ଜୋରସୋରରେ ପ୍ରିପାରେସନ୍ ଚାଲୁ ଏବଂ ଡେଲି କ୍ଲାସ୍ ଯେଉଁଟା ଅପଲୋଡ଼ ରହୁଛି ଚ୍ୟାନେଲରେ, ଆପଣମାନେ ଥରେ ଯାଇକି ସେଇଟା ଭିଜିଟ୍ କରନ୍ତୁ, ଦେଖନ୍ତୁ। ବହୁତ ହି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଡିସ୍କସନ୍ ଚାଲିଛି। ଟେଲିଗ୍ରାମରେ ଜଏନ୍ ଯଦି ହେଇନାହାନ୍ତି, ଟେଲିଗ୍ରାମରେ ଜଏନ୍ ହେଇଯିବେ, କାରଣ ଲାଇଭ୍ କ୍ଲାସ୍ର ନୋଟିଫିକେସନ୍ ସେଠିରେ ପ୍ରୋଭାଇଡ଼ କରାଯାଉଛି। ଆପଣମାନେ ସେଠୁ ଯାଇକି ଜଏନ୍ ହେବେ। ତା ସହିତ ଇମ୍ପୋର୍ଟାଣ୍ଟ ନୋଟ୍ସ ଏବଂ PDF ମଧ୍ୟ ଟେଲିଗ୍ରାମରେ ପାଇଯିବ। ଓକେ, ତାହେଲେ ପୁଣି ଦେଖା ହେବା କ୍ଲାସ୍ରେ ପିଲାମାନେ। ଠିକ୍ ଅଛି, ଭିଡ଼ିଓଟି ଯଦି ପସନ୍ଦ ଆସିଛି, ନିଶ୍ଚିତ ଭାବରେ ଲାଇକ୍ କରିଦେବେ ଏବଂ ସେୟାର କରିଦେବେ ସାଙ୍ଗମାନଙ୍କ ସହିତ, ଯେଉଁମାନେ ମଧ୍ୟ CTET ପାଇଁ ଆପ୍ଲାଏ କରିଛନ୍ତି। ଠିକ୍ ଅଛି, ପୁଣି ଦେଖା ହେବା କ୍ଲାସ୍ରେ ପିଲାମାନେ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। Thank you, bye, good night, take care.